ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ interesting fact, education, technology related video ଜାଣିକି ଆସିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଲି ଗୋଟେ ଭିଡ଼ିଓ କରିଥିଲି, ଯୋଉଥିରେ କି ମୁଁ ଆପଣମାନଙ୍କୁ କହିଥିଲି କରୋନା ଭାଇରସ ପାଇଁ ଆପଣମାନେ କେମିତି ନିଜକୁ ପ୍ରୋଟେକ୍ସନ କରିପାରିବେ ବା ଏଇ ଯୋଉ ଲକଡାଉନ ହବାର ଯୋଉ ଆମର ଟାଇମ୍ ଥିଲା, ଏକ୍ସଟେନସନ ପିରିୟଡ଼, ସେଟା କ'ଣ ବଢିପାରିବ ନା କମିପାରିବ, ତା ଉପରେ ମୁଁ କିଛି କାଲି ଭିଡ଼ିଓ କରିଥିଲି। ତା ପୂର୍ବରୁ ମଧ୍ୟ ମୁଁ କରୋନା ଭାଇରସ ଉପରେ କିଛି ଭିଡ଼ିଓ କରିଛି, ଯାହା ଥ୍ରୋରେ କି ଆପଣମାନେ ଜାଣିପାରିବେ ଯେ କରୋନା ଭାଇରସ ଟାଇମରେ ଆପଣଙ୍କୁ କ'ଣ କ'ଣ ପ୍ରିକସନ୍ସ ନେବାକୁ ପଡ଼ିବ, କ'ଣ କ'ଣ ମେନ୍ ମେନ୍ ପଏଣ୍ଟସ୍, ତା ଉପରେ ମୁଁ ବ୍ରିଫଲି ଡିସ୍କ୍ରାଇବ କରିଥିଲି। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତଳେ ଦେଖନ୍ତୁ, ମୋ ସାଇଡ୍ରେ ଭିଡ଼ିଓର ଥମ୍ବନେଲ୍ ଦେଖାଯାଉଛି, ଆପଣମାନେ ସେ ଭିଡ଼ିଓକୁ ସର୍ଚ୍ଚ କରି ଦେଖିପାରିବେ ଏବଂ ଯଦି ମୁଁ ଆପଣଙ୍କୁ ତାର ତଳ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେଇଥିବି, ଆପଣମାନେ ତାକୁ ମଧ୍ୟ ଯାଇକି ସର୍ଚ୍ଚ କରିପାରିବେ। ଓକେ, ବଟ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କରୋନା ଟାଇମରେ ଆପଣମାନେ କ'ଣ କ'ଣ ସବୁ ମେନ୍ ମେନ୍ ଷ୍ଟେପ୍ସ ନେବାକୁ ପଡ଼ିବ, ଘରେ ରହିକି ଆପଣମାନେ କ'ଣ କରିବେ ଏବଂ ଘରେ ରହିକି କ'ଣ ଆପଣମାନଙ୍କୁ ଦେଶର ଭକ୍ତି, ମାନେ ମିନ୍ସ ଆପଣଙ୍କ ଭିତରେ ବହୁତ ସାରା ଲୋକ ଦେଶଭକ୍ତି କରୁଥିବେ, ତାଙ୍କ ପାଇଁ କ'ଣ କ'ଣ ପୋଜିସନ୍ସ ରହିବ, ତା ଉପରେ ମୁଁ ଡିସ୍କ୍ରାଇବ କରିବି। ବଟ୍ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତ ଯାହାଦ୍ୱାରା କି ଆପଣ ଆୱାରନେସ୍ ପାଇବା ସହିତ ସେମାନେ ବି ଆୱାରନେସ୍ ପାଇବେ। ବଟ୍ ତା ଏବଂ ଯଦି ଆହୁରି ଅଧିକା ଭଲ ପାଉଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବେଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି ପ୍ରଥମ ଭିଡ଼ିଓ କରୋନା ଡିଜିଜ୍ ବିଷୟରେ ଆପଣମାନେ ଘରେ କେମିତି କ'ଣ ଦେଶଭକ୍ତି କରିପାରିବେ ତା ଉପରେ କହିଲି, ଆଉ ଲକଡାଉନର ମାନେ କ'ଣ ତା ଉପରେ ବି ମୁଁ ବୁଝେଇଦେବି, ଲକଡାଉନ ପାଇଁ କ'ଣ କ'ଣ କରିବାକୁ ପଡିବ। ବଟ୍ ତା ପୂର୍ବରୁ ମୁଁ କରୋନା ଡିଜିଜ୍ ବିଷୟରେ କ'ଣ କହିବାକୁ ଚାହୁଁଛି। କରୋନା ଡିଜିଜ୍ ହେଉଛି ମାନେ କରୋନା ଡିଜିଜ୍ କେସରେ ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, ଯୋଉଟା କି ଆପଣମାନେ ମନେ ରଖିଥିବେ ସବୁବେଳେ, over reaction is the right reaction. ବୁଝିପାରିଲେ କି? ଆପଣ ଯେତେ ଓଭର ରିଆକ୍ଟ କରିବେ, ଆପଣଙ୍କୁ ସେଟା ଲାଇଫରେ ମେ ବି ସେଟା ପ୍ରୋବ୍ଲେମରୁ ସଲ୍ଭ ହେଇଯାଇପାରେ। ଆପଣମାନେ ଯେତେ ଆଜିର ଡେଟ୍ରେ ଆଜି ଯଦି ଆପଣମାନେ ନିଜେ ଡରିଯିବେ, ତାହେଲେ ଫ୍ୟୁଚରରେ ସେ ଯୋଉ ତାଠୁ ବଡ଼ ଯୋଉ ଭୟଟା ଆସୁଛି, ଆପଣମାନେ ତାକୁ ସାମ୍ନା କରିପାରିବେ। ତାହେଲେ ଆପଣମାନଙ୍କୁ ଆଜିଠୁ ଡରିବାର ଅଛି, ଯୋଉଥିପାଇଁ କି ଆପଣମାନେ ଫ୍ୟୁଚର ଯୋଉ ପ୍ରୋବ୍ଲେମଟା ଆପଣମାନଙ୍କୁ ଆସୁଛି, ସେଟାକୁ ଆପଣମାନେ ରିଏଲାଇଜ କରିପାରିବେ ଯେ ସେଟା ଆପଣଙ୍କ ପାଇଁ କିଛି ନୁହଁ, ଯଦି ଆପଣମାନେ ଆଜିଠୁ କରିପାରିବେ। ତ ତା ପୂର୍ବରୁ ମୁଁ କହିବାକୁ ଯାଉଛି, କରୋନା ଡିଜିଜଟା ଆସୁଛି କୋଉଠୁ? ଆସୁଛି କୋଉଠୁ? ଜଣେ ଧର ବିଦେଶରୁ ଆସୁଛି ବାହାରୁ, ତ ସିଏ ହଉଛି କ୍ୟାରିୟର। ସିଏ ଆସିଲା, ଆସିକି ସିଏ ତାର ଫ୍ୟାମିଲି ମେମ୍ବର ସହିତ ମିଶିଲା। ଫ୍ୟାମିଲି ମେମ୍ବର ସହିତ ମିଶିଲା ପରେ ତାଙ୍କୁ ମଧ୍ୟ କରୋନା ଡିଜିଜଟା ହେଇଗଲା। ତାହେଲେ ଏଇ ପ୍ରଥମ କଥା ହେଲା ସେ ଯୋଉ ବାହାରୁ ଯୋଉ ଯିଏ ଆସିଲା। ସେକେଣ୍ଡ କଥା ହେଲା ତା ଫ୍ୟାମିଲି ମେମ୍ବର, ତାର ପୁଅ, ଝିଅ, ତାର ମା, ବାପା ଯିଏ ବି ଅଛନ୍ତି, ତାଙ୍କ ସହିତ ହେଲା। ବର୍ତ୍ତମାନ ସିଏ ସେଠୁ ଯେତେବେଳେ ଯାଉଛି ଆଉ ଗୋଟେ ଜାଗାକୁ, ତାର ଅଫିସ ହଉ କି ଯୁଆଡେ ବି ଯାଉଛି, ସେ ଯାହା ଥ୍ରୋ ଦେଇକି ଯାଉଛି, ଗୋଟେ ଲୋକ ସହିତ ଜର୍ଣ୍ଣି କରୁଥିବ, ସେ ଯୋଉ ଗାଡିରେ ଯାଉଥିବ, ସେ ଗାଡିରେ ଜଣେ ଡ୍ରାଇଭର ଥିବ ସିଏ, କିନ୍ତୁ ତୃତୀୟ ଲୋକ ସେଠି ଆଉ ଜଣେ ଇଏ ହଉଛି କିଏ ନା ସେ ଗାଡିର ଡ୍ରାଇଭର। ଆପଣମାନେ ଜାଣିଛନ୍ତି, କରୋନା ଗୋଟେ ରହୁଛି ସଂକ୍ରମଣ ରୋଗ, ଆପଣ ଗୋଟିଏ ଶରୀରରେ ଆଉ ଗୋଟେ ଶରୀରକୁ ଇଜିଲି ସେଟା ଯାଇପାରେ। ତ ଥାର୍ଡ ପର୍ସନଟା ହଉଛି ଡ୍ରାଇଭର, ଡ୍ରାଇଭରକୁ ସେଟା ହେଇଗଲା। ବର୍ତ୍ତମାନ ସେ ଥାର୍ଡ ପର୍ସନ ଯାଇକି ସିଏ ବି ତାର ଘରେ ସେମିତି ଯାଇକି ଦେଖାଶୁଣା କରୁଥିବ, ଯେମିତିକି ସେ ଡ୍ରାଇଭରଟା ତା ଘରେ ତାର ପୁଅ, ଝିଅ, ସ୍ତ୍ରୀ, ବାପା, ମା ସମସ୍ତେ ଅଛନ୍ତି, ତାଙ୍କୁ ଯାଇକି ଦେଖା କରିବ। ତ ସେଠି କଣ ହେଲା? ତାହେଲେ ପ୍ରଥମ ଆଉ ଦି ଜଣଙ୍କୁ ସରିବାଟା ସହଜ ହେଇଯାଇଛି। କେମିତି? ଆପଣମାନେ ଯିଏ ବିଦେଶରୁ ଆସୁଛି ତାକୁ ଧରନ୍ତୁ, ଆଉ ବିଦେଶରେ ଯିଏ ଆସୁଛି ତାଙ୍କର ଯୋଉ ଫ୍ୟାମିଲି ମେମ୍ବର ତାହା କଣ୍ଟାକ୍ଟରେ ସେ ଆସିଥିଲେ, ତାଙ୍କ ୱାଇଫ, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ମା, ବାପା, ତାଙ୍କୁ ସବୁ ଧରିକି ରଖନ୍ତୁ, ସେଇଠି ହେଇଗଲା। ବଟ୍ ତୃତୀୟ ଆଉ ଚତୁର୍ଥ ମିନ୍ସ ତୃତୀୟ ମାନେ ଯାହା ଗାଡିରେ ଯାଇଥିଲା ଡ୍ରାଇଭର ଏବଂ ସେ ଡ୍ରାଇଭର ତାର ଯୋଉ ଏଣ୍ଟାୟାର ଫ୍ୟାମିଲିଟା, ମିନ୍ସ ତାଙ୍କ ୱାଇଫ, ପୁଅ, ଝିଅ, ମା, ବାପା ତାଙ୍କର ବି ଥିବେ। ତ ସିଏ ଯାହା ସାଙ୍ଗରେ ମିଶିଥିବ, ସିଏ ବି ଗୋଟେ ମେ ବି ସେଇଟା କରୋନା ଭାଇରସ ଆଟାକରେ ପଳେଇ ଆସିଥିବେ। ତ ତାଙ୍କୁ ଧରିବା କେମିତି ଇଜି ହବ? ତ ସେଥିପାଇଁ ଆମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 24 ତାରିଖ ଦିନ କରିଥିଲେ ଯେ ଘରୁ କୁଆଡେ ବି ବାହାରିବା ନାହିଁ, wherever you are, you stay there. ମୁଁ ଆପଣଙ୍କୁ କାଲି ବି ଏଇ ଭିଡିଓଟା ଲକଡାଉନର ଯେତେବେଳେ ମୁଁ କହିଥିଲି, ଏଇ କଥା ବି ମୁଁ କହିଥିଲି, ଆପଣ ଯୋଉଠି ଅଛନ୍ତି ସେଇଠି ରହିଯାଆନ୍ତୁ। Are you getting my point? ତ ଏଇଟା କର୍ଫ୍ୟୁ ନୁହଁ, ଏଇଟା ହଉଛି କେୟାର ଫର you. ବୁଝିପାରିଲେ କି? ଏଇଟା ଆପଣଙ୍କୁ କର୍ଫ୍ୟୁ କୁହାଯାଉନି, ଏଇଟା କେୟାର ଫର you କୁହାଯାଉଛି। କେୟାର ଫର you. ଏଠି ଆପଣମାନେ 10-15 ଦିନ ଘରେ ବସିକି କଣ କରିବେ? ସେ ଯୋଉ ତିନି ଯୋଉ ତୃତୀୟ ଯୋଉ ଚତୁର୍ଥ ରହିଗଲେ, ଫାଷ୍ଟ ଦି ଜଣଙ୍କୁ ତ ଧରିବା ସମ୍ଭବ ହେଇଗଲା, ପସିବଲ ହେଇଗଲା, ବଟ୍ ଥାର୍ଡ ଆଉ ଫୋର୍ଥକୁ ଧରାଯିବ କେମିତି, ଯେତେବେଳେ ତାର ସିମ୍ପଟମ୍ସ ଘରେ ବାହାରିବ? ସେଥିପାଇଁ କି ମୋଦି କହିଛନ୍ତି କର୍ଫ୍ୟୁ। ଠିକ ଅଛି। ସେକେଣ୍ଡ କଥା ହଉଛି, ଏଇଟା ହଉଛି ବଡ ଲୋକିଆଙ୍କର ରୋଗ। ଜାଣିଛନ୍ତି, ବଡ ଲୋକିଆଙ୍କ ରୋଗ, ଯିଏ ବାହାରୁ ଆସୁଛନ୍ତି ତାଙ୍କୁ ଏଇ ରୋଗଟା ହବ। ଆଉ ଯଦି ୱାନ୍ସ ଯଦି ଏଇଟା ତାହେଲେ ଏଠି ଇଣ୍ଡିଆରେ ଏଇଟା ତ ଏତେ ବି ଭୟାନକ ହିସାବରେ ଆସିନି, ତ ପ୍ୟାନିକ ହବାର କୌଣସି ଆବଶ୍ୟକତା ନାହିଁ। ଜଷ୍ଟ ପ୍ରିକସନ୍ସ ଆମକୁ ନେବାର ଅଛି। ଓକେ, ତ ଯେତେବେଳେ ପ୍ରିକସନ୍ସ ଆମକୁ ନେବାର ଅଛି, ବଡ ଲୋକିଆଙ୍କ ରୋଗ ଏଇଟା ଯେତେବେଳେ ଗାଁକୁ ପଳେଇ ଆସିବ ନା, ଗାଁକୁ ଯେତେବେଳେ ପଳେଇ ଆସିବ, ସେତେବେଳେ ଆଉ କିଛି ନଥିବ। ଜଣେ ପାନବାଲା, ଚାଷୀ, ସିଏ ତ ଆଉ ୱାର୍କ ଫ୍ରମ ହୋମ କରିପାରିବନି ନା। ଜଣେ ଅଫିସରକୁ ଯଦି ଗୋଟେ ଯଦି ମାନେ ସପୋଜ ଯଦି ଏଇଟା ବିମାରୀଟା ହଉଛି, ତ ସିଏ ଘରେ ବସି ବସି କାମ କରିପାରିବ। ବଟ୍ ଯଦି ଜଣେ ଯଦି ମଜୁରୀ, ମୂଲିଆ ବା ଶ୍ରମିକ ମାନଙ୍କୁ ଯଦି ରୋଗଟା ହେଇଥିବ, ସିଏ ତ ୱାର୍କ ଫ୍ରମ ହୋମ କରିପାରିବନି। ଘରେ ବସି ବସି ସିଏ ତ କିଛି କାମ କରିପାରିବନି, ତାକୁ ତ ବାହାରକୁ ଯିବାକୁ ପଡିବ। ସିଏ ବି ତ ଜନଗହଳି ଏରିଆକୁ ଯିବ, ସିଏ ବି ତ ଗୋଟେ ବାହାରକୁ ଯିବ ତାର କାମ ଦିନ ମଜୁରିଆ ପାଇଁ। ତ ସେତେବେଳେ କଣ କରାଯାଇ ପାରିବ? ଏଇ ରୋଗଟା ଆସ୍ତେ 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 ଦିନକୁ ବଢିବାରେ ଚାଲିବ। ତ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ହିସାବରେ ଏଇ ଯୋଉ ଲକଡାଉନ ଡିସିସନଟା ନିଆଯାଇଛି, ସେଟାକୁ ଆମେ ନିଶ୍ଚୟ ମାନିବା ଉଚିତ। ବୁଝିପାରିଲେ କି? ଆଶା କରୁଛି ଏଇ ଛୋଟିଆ ଭିଡିଓ ସାହାଯ୍ୟରେ ଆପଣଙ୍କୁ କିଛି ଜନହିତକର ବୁଝେଇ ପାରିଛି, ସଚେତନତା କରିପାରିଛି। ଯଦି ଭିଡିଓଟି ପସନ୍ଦ ଲାଗେ, ତେବେ ଭିଡିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ଆଉ ଆ ପୂର୍ବରୁ ମୁଁ ମଧ୍ୟ ଯୋଉ ସବୁ ଭିଡିଓ ଆପଣଙ୍କୁ କରିଛି, ତାଙ୍କ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଯାଇକି ନିଶ୍ଚୟ ତାକୁ ଦେଖିବେ। ଓକେ, ପୁଣି ଦେଖା ହବ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।